ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାନି ସମନ କରିଛି। ଆସନ୍ତା ଜୁଲାଇ 21 ତାରିଖରେ ତାଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। କୋଭିଡରେ ପୀଡ଼ିତ ହେବା ପରେ ସୋନିଆ ଗାନ୍ଧୀଙ୍କୁ 4 ସପ୍ତାହ ସମୟ ଦିଆଯାଇଥିଲା। ଏ ଭିତରେ ରାହୁଲ ଗାନ୍ଧୀ ଇଡିରେ ମାରାଥନ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଏହାକୁ ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ରାହୁଲ ଗାନ୍ଧୀ ଇଡିରେ ହାଜର ବେଳେ କଂଗ୍ରେସ ନେତା ଏବଂ କର୍ମୀମାନେ ଏକାଠି ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଜୁନ୍ 8ରେ ହାଜର ପାଇଁ ନୋଟିସ୍ ହୋଇଥିଲା, କିନ୍ତୁ ଜୁନ୍ 1ରେ ସେ କୋଭିଡରେ ସଂକ୍ରମିତ ହେବା ପରେ ହାଜର ହେବା ପାଇଁ ସମୟ ମାଗିଥିଲେ।
मैडम ने पहले भी कहा था कि वो जाएंगी और जो भी पूछा जाएगा उसका जवाब देंगी। बीच में उनकी तबीयत खराब हो गई थी और बीच में सुना था थोड़ा सा ज़्यादा भी खराब हो गई थी। तो यही है कि आशा करता हूँ कि तबीयत ठीक हो जाने की, और ये भी ईडी इस बात को देखे कि मैडम के डॉक्टर जो हैं वो परमिट करें और ये कोशिश करें कि भाई उनकी जो मेडिकल हालत है उसके अनुकूल ऐसा कुछ ना हो कि उनको हेल्थ वाइज हो। अदरवाइज उन्होंने कहा ही है कि जब भी उनको बुलाया जाएगा वो जाएंगी और जो भी पूछा जाएगा उसका जवाब देंगी।